ଓମ୍ ଶାନ୍ତି। ସ୍ୱୟଂ ପରମପିତା ପରମାତ୍ମା ଭାବନାର ଭଡ଼ା ଦେଇଥାନ୍ତି, ସେଥିପାଇଁ ତାଙ୍କୁ ଭଗବାନ କୁହାଯାଇଥାଏ। ସେହି ଭଗବାନ ନିରାକାର ଶିବ ବାବା ଆମ ସନ୍ତାନମାନଙ୍କୁ ଆସି ପାଠ ପଢ଼ାଉଛନ୍ତି କେତେ ନିର୍ମାଣ ଚିତ୍ତ ହୋଇ। ସନ୍ତାନମାନେ କହୁଛନ୍ତି, ଏହି ଯଜ୍ଞରେ ଯେଉଁମାନେ ଆସିଥାନ୍ତି ଯଜ୍ଞବତ୍ସମାନେ 8 ଅଣା ଟଙ୍କାଏ ପଠାଇ ଦେଇଥାନ୍ତି ଆଉ କହିଥାନ୍ତି ଯେ ବାବା, ଏଇ ପଇସା ମହଲ ବନେଇବାରେ ସହଯୋଗ ଆମେ କରିବୁ। ଏଇ ରାଜସ୍ୱ ଅଶ୍ୱମେଧ ରୁଦ୍ର ଅବିନାଶୀ ଗୀତା ଜ୍ଞାନ ଯଜ୍ଞ ପରମାତ୍ମା ଆସି ଏଇ ଯଜ୍ଞ ସ୍ଥାପନ କରିଛନ୍ତି। ଏହି ଯଜ୍ଞରେ ଯେଉଁ ଭାଇ ଭଉଣୀମାନେ ବା ଯେଉଁ ସନ୍ତାନମାନେ ଟଙ୍କାଟିଏ ମଧ୍ୟ ଦେଇଥାନ୍ତି, ତାଙ୍କୁ ମହଲ ମିଳିଯାଇଥାଏ। ଭଗବାନ କହିଥାନ୍ତି ଯେ ଗରିବ ନିବାସ ମୋତେ କୁହାଯାଇଥାଏ। ଗରିବକୁ ସାହୁକାର ବନାଇବା ପାଇଁ ସ୍ୱୟଂ ପରମାତ୍ମା ଏହି ସଙ୍ଗମ ଯୁଗରେ କହିଥାନ୍ତି, ଯେଉଁ ପଇସା ପତ୍ର ଅଛି ଆମ ପାଖରେ, ସେଇଟା ଯଦି ଆମେ ସଫଳ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ମହଲ ମିଳିଯିବ। ପୁଣି ପରମାତ୍ମା ଯେଉଁ ଜ୍ଞାନ ଶୁଣାଇଥାନ୍ତି ଶିକ୍ଷକ ରୂପରେ ଆସି, ସେ ଶିକ୍ଷା କେହି ବି ମଧ୍ୟ ଦେଇପାରିବେ ନାହିଁ। ଗୁରୁ ବି ମଧ୍ୟ ଏଭଳିଆ ଗୁରୁ ବି ମଧ୍ୟ ମିଳିବନି ଦୁନିଆରେ। ଏମିତି ସମୟ ଆସୁଛି, ଲାଷ୍ଟ ସମୟରେ ଲୌକିକ ଗୁରୁ ଛାଡ଼ିକି ସମସ୍ତେ ଏହି ପାରଲୌକିକ ଗୁରୁ କରିବା ପାଇଁ ସମସ୍ତେ ଆସିବେ। ପରେ ବହୁତ ଭିଡ଼ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ଯାହା କାଲି କରିବା ଅଛି ସେଇଟା ଆଜି କରିବା କଥା, ଯେଉଁଟା ଆଜି କରିବା ଅଛି ସେଇଟା ଏବେ କରିବା କଥା। ସମୟ ବହୁତ କମ୍। ଏଇ କମ୍ ସମୟରେ ଆମକୁ ବହୁତ ପୁରୁଷାର୍ଥ କରିବାର ଅଛି। ସେଥିପାଇଁ ଆମେ ଏଥି ଉପରେ ଧ୍ୟାନ ଦେବା ଉଚିତ। ଆଜି ପରମାତ୍ମା ପିତା କହୁଛନ୍ତି, ଆଜିର ମହାବାକ୍ୟ ହେଉଛି 25 ମାର୍ଚ୍ଚ 2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବାଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କର କଲ୍ୟାଣ କରିବା, ସେହିପରି ପିତାଙ୍କ ସମାନ କଲ୍ୟାଣକାରୀ ହୁଅ, ନିଜର ଏବଂ ସମସ୍ତଙ୍କର କଲ୍ୟାଣ କର। ଆଜି ପ୍ରଶ୍ନରେ ବାବା ପଚାରିଛନ୍ତି, ପିଲାମାନଙ୍କର କେଉଁ ଏକ ବିଶେଷତାକୁ ଦେଖି ବାପଦାଦା ବହୁତ ଖୁସି ହେଉଛନ୍ତି? ବାବାଙ୍କ ଉତ୍ତର ହେଲା, ଗରିବ ସନ୍ତାନମାନେ ବାବାଙ୍କ ଯଜ୍ଞକୁ 8 ଅଣା ଟଙ୍କାଏ ପଠାଇ ଦେଉଛନ୍ତି, କହୁଛନ୍ତି, ବାବା, ଏହା ବଦଳରେ ଆମକୁ ମହଲ ଦେବ। ବାବା କହୁଛନ୍ତି, ପିଲାମାନେ, ଏହି 1 ଟଙ୍କା ମଧ୍ୟ ଶିବ ବାବାଙ୍କ ଭଣ୍ଡାରରେ ଜମା ହୋଇଗଲା। ତୁମକୁ 21 ଜନ୍ମ ପାଇଁ ମହଲ ମିଳିଯିବ। ସୁଦାମାଙ୍କର ଉଦାହରଣ ରହିଛି ନା? ବିନା କଉଡ଼ି ଖର୍ଚ୍ଚରେ ତୁମକୁ ବିଶ୍ୱର ବାଦଶାହୀ ମିଳିଯାଉଛି। ବାବା ଗରିବ ସନ୍ତାନମାନଙ୍କର ଏହି ବିଶେଷତା ପାଇଁ ବହୁତ ଖୁସି ହେଉଛନ୍ତି। ଆଜିର ଗୀତ ହେଲା, तुम्हें पाके हमने जहां पा लिया है, जमीन तो जमीन आसमान भी पा लिया। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଜାଣିଛନ୍ତି ଯେ ଏବେ ଆମେମାନେ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେଉଛୁ। ପିଲାମାନେ କହୁଛନ୍ତି, ବାବା, ଆପଣଙ୍କର ଶ୍ରୀମତ ଅନୁସାରେ ଆମେ ଆପଣଙ୍କ ଠାରୁ ପୁନର୍ବାର ବେହଦର ବର୍ଷା ପାଉଛୁ। ଏହା କୌଣସି ନୂଆ କଥା ନୁହେଁ। ପିଲାମାନଙ୍କୁ ଏବେ ଜ୍ଞାନ ମିଳୁଛି। ଜାଣିଛନ୍ତି ଯେ ଆମେ କଳ୍ପ କଳ୍ପ ସୁଖଧାମର ବର୍ଷା ପାଉଛୁ। କଳ୍ପ କଳ୍ପ 84 ଜନ୍ମ ତ ନେବାକୁ ପଡ଼ୁଛି। ବାସ୍ତବରେ ଆମେ ବେହଦର ବାବାଙ୍କ ଦ୍ୱାରା 21 ଜନ୍ମର ବର୍ଷା ପାଉଛୁ, ପୁଣି ଧୀରେ ଧୀରେ ହରାଉଛୁ। ବାବା ବୁଝାଉଛନ୍ତି, ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଡ୍ରାମାରେ ତୁମର ବହୁତ ଖାତିରି ହେଉଛି। ଏ କଥା ମଧ୍ୟ ଜାଣିଛ ଯେ ଡ୍ରାମାରେ ବହୁତ ସୁଖ ରହିଛି। ଶେଷ ସମୟରେ ରାବଣ ଆସିବା ଦ୍ୱାରା ଦୁଃଖ ପାଉଛନ୍ତି। ଏବେ ତୁମର ସଂଖ୍ୟା କମ୍ ଅଛି, ଭବିଷ୍ୟତରେ ସଂଖ୍ୟା ବଢ଼ିବାକୁ ଲାଗିବ। ମନୁଷ୍ୟରୁ ଦେବତା ହେଉଛନ୍ତି। ତେବେ ନିଶ୍ଚିତ ଅନ୍ତର୍ମନରେ ଜାଣୁଛନ୍ତି, ଆମେ କଳ୍ପ କଳ୍ପ ବାବାଙ୍କ ଠାରୁ ବର୍ଷା ପାଉଛୁ। ଯେଉଁମାନେ ଏଠାକୁ ଆସି ଜ୍ଞାନ ବୁଝିବେ, ସେମାନେ ବୁଝିଯିବେ ଯେ ଏବେ ଆମେ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତ ଜ୍ଞାନ ପାଉଛୁ। ବାବା ହିଁ ଜ୍ଞାନର ସାଗର, ପତିତମାନଙ୍କୁ ପାବନ କରୁଛନ୍ତି, ଅର୍ଥାତ୍ ମୁକ୍ତି ଜୀବନ ମୁକ୍ତିକୁ ନେଇଯାଉଛନ୍ତି। ଏ କଥା ମଧ୍ୟ ଏବେ ତୁମେମାନେ ଜାଣୁଛ। ବହୁତ ମନୁଷ୍ୟ ଗୁରୁ କରିଛନ୍ତି, ଶେଷରେ ଗୁରୁଙ୍କୁ ମଧ୍ୟ ଛାଡ଼ି ଏଠାକୁ ଆସି ଜ୍ଞାନ ନେବେ। ତୁମକୁ ମଧ୍ୟ ଏବେ ଏହି ଜ୍ଞାନ ମିଳୁଛି। ତୁମେ ଜାଣିଛ, ଏହା ପୂର୍ବରୁ ଆମେ ଅଜ୍ଞାନୀ ଥିଲୁ। ସୃଷ୍ଟିର ଚକ୍ର କିପରି ଘୁରୁଛି, ଶିବ ବାବା, ବ୍ରହ୍ମା, ବିଷ୍ଣୁ, ଶଙ୍କର କିଏ, ଏକଥା ଜାଣିନଥିଲ। ଏବେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ଥିଲୁ। ତେଣୁ ତୁମ ବୁଦ୍ଧିରେ ବହୁତ ନିଶା ରହିବା ଉଚିତ। ବାବା ଏବଂ ସୃଷ୍ଟି ଚକ୍ରକୁ ମନେ ପକାଇବା ଉଚିତ। ଅଲଫ ଏବଂ ବେ। ବାବା ବୁଝାଉଛନ୍ତି, ଏହା ପୂର୍ବରୁ ତୁମେ କିଛି ଜାଣିନଥିଲ, ନା ବାବାଙ୍କୁ ଜାଣିଥିଲ, ନା ତାଙ୍କର ରଚନାକୁ ଜାଣିଥିଲ। ସାରା ସୃଷ୍ଟିର ମନୁଷ୍ୟ ମାତ୍ରକେ ନା ବାବାଙ୍କୁ ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏବେ ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ବାବା ସବୁ ସନ୍ତାନମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ବହୁତ ସନ୍ତାନ ଅଛନ୍ତି, କେତେ ସେଣ୍ଟର୍ସ ଅଛି, ଏବେ ତ ଆହୁରି ସେଣ୍ଟର ଖୋଲିବ। ତେଣୁ ବାବା ବୁଝାଉଛନ୍ତି, ଆଗରୁ ତୁମେ କିଛି ଜାଣିନଥିଲ, ଏବେ ପୁରୁଷାର୍ଥର କ୍ରମ ଅନୁସାରେ ସବୁ କିଛି ଜାଣିଗଲଣି। ଏ କଥା ମଧ୍ୟ ଜାଣିଛ ଯେ ଏବେ ଆମେ ବାବାଙ୍କ ଦ୍ୱାରା ପତିତରୁ ପାବନ ହେଉଛୁ। ଅନ୍ୟମାନେ ତ କେବଳ ଡାକୁଛନ୍ତି, ତୁମେ ହେଉଛ ଗୁପ୍ତ ବ୍ରହ୍ମା କୁମାର କୁମାରୀ ବୋଲି କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ଏମାନଙ୍କୁ କିଏ ପାଠ ପଢ଼ାଉଛନ୍ତି। ଶାସ୍ତ୍ରରେ ମଧ୍ୟ ଏକଥା କେଉଁଠି ଲେଖାଯାଇ ନାହିଁ। ଗୀତାର ଭଗବାନ ଶିବ ଆସି ତୁମକୁ ରାଜଯୋଗ ଶିଖାଉଛନ୍ତି। ଏ କଥା ମଧ୍ୟ ତୁମ ବୁଦ୍ଧିରେ ଆସୁଛି ନା? ଗୀତା ମଧ୍ୟ ତୁମେ ପଢ଼ୁଛ। ଏ କଥା ମଧ୍ୟ ଏବେ ବୁଝୁଛ ଯେ ଜ୍ଞାନ ମାର୍ଗ ବିଲକୁଲ ଅଲଗା। ବିଦ୍ୱାନ ମଣ୍ଡଳୀରୁ ଯେଉଁ ଶାସ୍ତ୍ର ଆଦି ପଢ଼ି ଉପାଧି ନେଉଛନ୍ତି, ସେସବୁ ଭକ୍ତି ମାର୍ଗର ଶାସ୍ତ୍ର। ଏହି ଜ୍ଞାନ ତାଙ୍କ ପାଖରେ ନାହିଁ। ବାବା ହିଁ ଆସି ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ବାବା ଆସି ତୁମମାନଙ୍କର ବୁଦ୍ଧିର ତାଲା ଖୋଲୁଛନ୍ତି। ତୁମେ ଜାଣିଛ ଆଗରୁ ଆମେ କ'ଣ ଥିଲୁ, ଏବେ କ'ଣ ହୋଇଛୁ। ବୁଦ୍ଧିରେ ସାରା ଚକ୍ର ଆସିଯାଉଛି। ଆଗରୁ କିଛି ବୁଝିନଥିଲୁ, ଦିନକୁ ଦିନ ଜ୍ଞାନର ତୃତୀୟ ନେତ୍ର ଭଲ ଭାବରେ ଖୋଲିଯାଉଛି। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ଭଗବାନ କେବେ ଆସିଥିଲେ, ସେ କିଏ ଯିଏକି ଆସି ଗୀତାର ଜ୍ଞାନ ଶୁଣେଇଥିଲେ। ତୁମେମାନେ ଏବେ ଜାଣିଗଲଣି, ତୁମମାନଙ୍କର ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିଛି। କେବେଠାରୁ ଆମେ ହାରି କିପରି ବାମ ମାର୍ଗକୁ ଯାଉଛୁ, କିପରି ସିଡ଼ି ଓହ୍ଲାଉଛୁ, ଏହି ଚିତ୍ରରେ କେତେ ସହଜ ଭାବରେ ବୁଝେଇ ଦିଆଯାଇଛି। ଏହା 84 ଜନ୍ମର ସିଡ଼ି ଅଟେ। ଏହି ସିଡ଼ିରେ କିପରି ଓହ୍ଲାଇଛନ୍ତି, ପୁଣି କିପରି ଚଢ଼ୁଛନ୍ତି, ପତିତ ପାବନ କିଏ, ପତିତ କିଏ କରିଲା, ଏକଥା ତୁମେ ଏବେ ଜାଣୁଛ। ସେମାନେ ତ ପତିତ ପାବନ କହି କେବଳ ଗାୟନ କରୁଛନ୍ତି, କିଛି ହେଲେ ବୁଝୁନାହାନ୍ତି ଯେ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା, ପତିତ କେବେ ହେଲୁ। ଏହି ଜ୍ଞାନ ଆଦି ସନାତନ ଦେବୀ ଦେବତା ଧର୍ମବାଲାଙ୍କ ପାଇଁ ଉଦ୍ଦିଷ୍ଟ। ବାବା କହୁଛନ୍ତି, ମୁଁ ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲି। ଏବେ ବିଶ୍ୱର ଇତିହାସ ଭୂଗୋଳ ବାବାଙ୍କ ବ୍ୟତୀତ ଅନ୍ୟ କେହି ବୁଝାଇ ପାରିବେ ନାହିଁ। ତୁମ ପାଇଁ ଏହା ଯେପରି ଏକ କାହାଣୀ ଅଟେ। କିପରି ରାଜ୍ୟ ପାଉଛୁ ଏବଂ ହରାଉଛୁ, ଆମେ ସେହି ଇତିହାସ ଭୂଗୋଳ ପଢ଼ୁଛୁ। ଏହା ହେଉଛି ବେହଦର କଥା। ଆମେ କିପରି 84 ଜନ୍ମର ଚକ୍ର ଲଗାଉଛୁ। ଆମେ ବିଶ୍ୱର ମାଲିକ ଥିଲୁ, ପୁଣି ରାବଣ ଚଢ଼ାଇ ନେଉଛି। ଏହି ଜ୍ଞାନ ବାବା ଦେଉଛନ୍ତି। ମନୁଷ୍ୟ ଦଶହରା ଆଦି ପର୍ବ ପାଳନ କରୁଛନ୍ତି, କିନ୍ତୁ ସେ ସମ୍ବନ୍ଧରେ କିଛି ହେଲେ ଜ୍ଞାନ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ଏହି ଜ୍ଞାନ ନଥିଲା, ଏବେ ଜ୍ଞାନ ମିଳୁଛି, ତେଣୁ ଖୁସିରେ ରହିଛ। ଜ୍ଞାନ ଖୁସି ଦେଇଥାଏ। ଏହି ବେହଦର ଜ୍ଞାନ ତୁମର ବୁଦ୍ଧିରେ ଅଛି। ବାବା ତୁମର ଝୁଲାମୁଣିକୁ ଭରୁଛନ୍ତି, କହୁଛନ୍ତି ନା, ଝୋଲି ଭରିଦିଅ। କାହାକୁ କହୁଛନ୍ତି? ସାଧୁ ସନ୍ଥ ଆଦିଙ୍କୁ କହୁନାହାନ୍ତି, ଭୋଲାନାଥ ଶିବଙ୍କୁ କହୁଛନ୍ତି। ତାଙ୍କଠାରୁ ହିଁ ଭିଖ ମାଗୁଛନ୍ତି। ତୁମର ତ ଏବେ ଖୁସିର ପାରାବାର ନାହିଁ। ତୁମେମାନେ ବହୁତ ଖୁସିରେ ରହିବା ଉଚିତ। ତୁମମାନଙ୍କ ବୁଦ୍ଧିରେ ଏବେ କେତେ ଜ୍ଞାନ ଆସିଗଲାଣି। ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ମିଳୁଛି। ବର୍ତ୍ତମାନ ନିଜର ତଥା ଅନ୍ୟର ମଧ୍ୟ କଲ୍ୟାଣ କରିବାକୁ ହେବ। ସମସ୍ତଙ୍କର କଲ୍ୟାଣ କରିବାକୁ ପଡ଼ିବ। ଆଗରୁ ତ ପରସ୍ପରର ଅକଲ୍ୟାଣ ହିଁ କରୁଥିଲ, କାହିଁକି ନା ଆସୁରୀ ମତ ଥିଲା। ଏବେ ଶ୍ରୀମତ ଆଧାରରେ ନିଜର ମଧ୍ୟ କଲ୍ୟାଣ କରିବାକୁ ହେବ। ତୁମର ଇଚ୍ଛା ଏହି ବେହଦର ପାଠ ସମସ୍ତେ ପଢ଼ନ୍ତୁ, ସେଣ୍ଟର ଖୋଲି ଚାଲନ୍ତୁ। କହୁଛନ୍ତି ବାବା, ପ୍ରଦର୍ଶନୀ ପ୍ରୋଜେକ୍ଟର ଦିଅ, ଆମେ ସେଣ୍ଟର ଖୋଲିବୁ। ଆମକୁ ଯେଉଁ ଜ୍ଞାନ ମିଳିଛି, ଯାହାଦ୍ୱାରା ବେହଦର ଖୁସି ମିଳୁଛି, ତାକୁ ଅନ୍ୟକୁ ମଧ୍ୟ ଅନୁଭବ କରାଇବୁ। ଡ୍ରାମା ଅନୁସାରେ ପୁରୁଷାର୍ଥ ମଧ୍ୟ ଏହିପରି ହେଉଛି। ବାବା ଭାରତକୁ ପୁନର୍ବାର ସ୍ୱର୍ଗ କରିବା ପାଇଁ ଆସିଛନ୍ତି। ତୁମେମାନେ ଜାଣିଛ, ଆମେ ଆଗରୁ ନର୍କବାସୀ ଥିଲୁ, ଏବେ ସ୍ୱର୍ଗବାସୀ ହେବାକୁ ଯାଉଛୁ। ଏହି ଚକ୍ର ତୁମ ବୁଦ୍ଧିରେ ସର୍ବଦା ଘୂରିବା ଉଚିତ, ଯାହାଦ୍ୱାରା ତୁମେ ସର୍ବଦା ଖୁସିରେ ରହିବ। ଅନ୍ୟକୁ ବୁଝାଇବା ପାଇଁ ମଧ୍ୟ ନିଶା ରହୁ। ଆମେ ବାବାଙ୍କ ଠାରୁ ଜ୍ଞାନ ନେଉଛୁ। ତୁମର ଅନ୍ୟ ଭାଇ ଭଉଣୀ ଯିଏକି ଜାଣିନାହାନ୍ତି, ତାଙ୍କୁ ମଧ୍ୟ ରାସ୍ତା ବତାଇବା ତୁମର ଧର୍ମ। ଯେପରି ବାବାଙ୍କର ପାଠ ହେଲା ସମସ୍ତଙ୍କର କଲ୍ୟାଣ କରିବା, ଯେ ସେହିପରି ଆମର ମଧ୍ୟ ପାଠ ରହିଛି ସମସ୍ତଙ୍କର କଲ୍ୟାଣକାରୀ ହେବା। ବାବା ଆମମାନଙ୍କୁ କଲ୍ୟାଣକାରୀ କରିଛନ୍ତି, ତେଣୁ ନିଜର ଏବଂ ଅନ୍ୟର ମଧ୍ୟ କଲ୍ୟାଣ କରିବାକୁ ହେବ। ବାବା କହୁଛନ୍ତି, ତୁମେ ଅମୁକ ସେଣ୍ଟରକୁ ଯାଅ, ଯାଇ ସେବା କର। ଗୋଟିଏ ଜାଗାରେ ବସି ସେବା କରିବା ଉଚିତ ନୁହେଁ। ଯିଏ ଯେତେ ହୁସିଆର, ତାଙ୍କର ସେତେ ସଉକ ରହିଥାଏ, ଆମେ ସେବା କରିବୁ। ଅମୁକ ନୂଆ ସେଣ୍ଟର ଖୋଲିଛି। ଏ କଥା ଜାଣିଛ ଯେ କିଏ କିଏ ଭଲ ସେବାଧାରୀ ଏବଂ କିଏ କିଏ ଆଜ୍ଞାକାରୀ ଅଟନ୍ତି। ଅଜ୍ଞାନ କାଳରେ ମଧ୍ୟ କୁପୁତ୍ର ସନ୍ତାନ ଉପରେ ବାପା ବିରକ୍ତ ହୋଇଥାନ୍ତି। ବେହଦର ବାବା କହୁଛନ୍ତି, ମୁଁ ବିଲକୁଲ ସାଧାରଣ ଭାବରେ ତୁମକୁ ବୁଝାଉଛି, ଏଥିରେ ଡରିବାର କୌଣସି କଥା ନାହିଁ। ଯିଏ କରିବ ସିଏ ପାଇବ। ଏଥିରେ ଅଭିଶାପ ଅଥବା ନାରାଜ ହେବାର କୌଣସି କଥା ନାହିଁ। ବାବା ବୁଝାଉଛନ୍ତି, କାହିଁକି ଭଲ ଭାବରେ ସେବା କରି ନିଜର ଏବଂ ଅନ୍ୟର କଲ୍ୟାଣ ନ କରିବ? ଯିଏ ଯେତେ ଅନେକଙ୍କର କଲ୍ୟାଣ କରିବେ, ବାବା ସେତେ ଖୁସି ହେବେ। ବଗିଚାରେ ବାବା ଦେଖିବେ ଏହି ଫୁଲ କେତେ ଭଲ। ଏହା ଏକ ବଗିଚା ଅଟେ। ବଗିଚାକୁ ଦେଖିବା ପାଇଁ କହନ୍ତି, ବାବା ଆମେ ସେଣ୍ଟରର ଚକ୍ର ଲଗାଇବୁ, କିପରି ସବୁ ଫୁଲ ଅଛନ୍ତି, କିପରି ସେବା କରୁଛନ୍ତି। ସେଠାକୁ ଗଲେ ଜଣା ପଡ଼ିଯିବ କିପରି ଖୁସିରେ ନାଚୁଛନ୍ତି। ବାବାଙ୍କୁ ମଧ୍ୟ ଆସି କହୁଥିଲେ, ବାବା ଅମୁକକୁ ଆମେ ଏହିପରି ବୁଝାଇଲୁ, ଆଜି ଆମ ସ୍ୱାମୀ ଏବଂ ଭାଇକୁ ନେଇ ଆସିଛୁ, ତାଙ୍କୁ ବୁଝାଉଛନ୍ତି ବାବା ଆସି ଜୀବନକୁ କିପରି ହୀରାତୁଲ୍ୟ କରୁଛନ୍ତି। ଶୁଣୁଛନ୍ତି, ତେଣୁ ଇଚ୍ଛା କରୁଛନ୍ତି ଏଇଭଳି ହେବାକୁ ଚେଷ୍ଟା କରିବୁ। ପିଲାମାନଙ୍କର ଉମଙ୍ଗ ଆସୁଛି, ତେଣୁ ନେଇ ଆସୁଛନ୍ତି। ତେବେ ବିଶ୍ୱର ଇତିହାସ ଭୂଗୋଳକୁ ଜାଣିବା ଦରକାର। ତୁମେ ଜର୍ଜରି ପାରିବ, ଭାରତ ସାରା ବିଶ୍ୱର ମାଲିକ ଥିଲା, ଏବେ ଦେଖ କ'ଣ ଅବସ୍ଥା ହୋଇଛି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ତୁମେମାନେ କେତେ ସୁଖୀ ଥିଲ, ଏବେ ପୁନର୍ବାର ବାବା ବିଶ୍ୱର ମାଲିକ କରୁଛନ୍ତି। ଏ କଥା ମଧ୍ୟ ଜାଣିଛ ଯେ ଶେଷ ସମୟରେ ଦୁନିଆରେ ବହୁତ ହଙ୍ଗାମା ହେବ, ଲଢ଼ାଇ ବନ୍ଦ ହେବ ନାହିଁ। କେଉଁଠି ନା କେଉଁଠି ଲଢ଼ାଇ ଲାଗିବ, ଯେଉଁଠି ଦେଖ ସେଇଠି ଝଗଡ଼ା, କେତେ ଗଣ୍ଡଗୋଳ ଲାଗି ରହିବ। ବିଦେଶରେ କ'ଣ ସବୁ ହେଉଛି ବୁଝୁନାହାନ୍ତି ଯେ ଆମେ କ'ଣ କରିବୁ। କେତେ ଝଗଡ଼ା ଆଦି ହେଉଛି, ମନୁଷ୍ୟ ମଧ୍ୟ ବହୁତ ମରୁଛନ୍ତି। ଏହା କେତେ ଦୁଃଖର ଦୁନିଆ ଅଟେ, ତୁମେମାନେ ଜାଣିଛ। ଏହି ଦୁଃଖର ଦୁନିଆରୁ ଏବେ ଆମେମାନେ ଚାଲିଯିବୁ। ବାବା ତ ଧୈର୍ଯ୍ୟ ଦେଉଛନ୍ତି। ଏହା ହେଉଛି ଛି ଛି ଅର୍ଥାତ୍ ବିକାରୀ ଦୁନିଆ। ଅଳ୍ପ ଦିନରେ ଆମେ ସାରା ବିଶ୍ୱ ଉପରେ ଶାନ୍ତିରେ ରାଜ୍ୟ କରିବୁ। ଏଥିରେ ତ ଖୁସି ହେବା ଉଚିତ ନା? ଦିନକୁ ଦିନ ବହୁତ ସେଣ୍ଟର ଖୋଲି ଚାଲିଛି। ଏବେ ଦେଖ କେତେ ସେଣ୍ଟର ଖୋଲୁଛି। ବାବା ଲେଖୁଛନ୍ତି, ଏବେ ଭଲ ଭଲ ସନ୍ତାନମାନେ ଆସ। ହୃଦୟରେ ରହୁଥିବା ସନ୍ତାନମାନଙ୍କର ନାମ ମଧ୍ୟ ବାବା ଲେଖି ଦେଉଛନ୍ତି। ଯେଉଁମାନେ ବାବାଙ୍କର ହୃଦୟରେ ରହିଥାନ୍ତି, ବହୁତଙ୍କର କଲ୍ୟାଣ ହେବ। ସେହିପରି ବହୁତ ଲେଖୁଛନ୍ତି, ବାବା ଆମେ ତ ବନ୍ଧନରେ ଅଛୁ। ଆଚ୍ଛା, ସେଣ୍ଟର ଖୋଲିଗଲେ ଅନେକ ଆସି ବର୍ଷା ପାଇବେ। ଏ କଥା ମଧ୍ୟ ଜାଣିଛ ଯେ ଏସବୁ ବିନାଶ ହୋଇଯିବ। ତେବେ କାହିଁକି ବହୁତଙ୍କର କଲ୍ୟାଣ ଅର୍ଥେ କାମରେ ନ ଲଗାଇବା? ଡ୍ରାମାରେ ତାଙ୍କର ଏହିପରି ପାର୍ଟ ରହିଛି। ସମସ୍ତେ ନିଜ ନିଜର ପାର୍ଟ କରୁଛନ୍ତି। ଦୟା ଆସୁଛି, ତେଣୁ ଅନ୍ୟକୁ ମଧ୍ୟ ବନ୍ଧନମୁକ୍ତ କରିବା ପାଇଁ କିଛି ତ ସାହାଯ୍ୟ କର, ସେମାନେ ମଧ୍ୟ ବର୍ଷା ନେବେ। ବାବାଙ୍କର କେତେ ଚିନ୍ତା ରହୁଛି। ସମସ୍ତେ କାମଚିତା ଉପରେ ଜଳି ଜଳି ମରୁଛନ୍ତି। ସାରା ସଂସାର ଏବେ କବର ସଦୃଶ୍ୟ ହୋଇଯାଇଛି। କହୁଛନ୍ତି ମଧ୍ୟ ଆଲ୍ଲା ଆସି କବରରୁ ଜାଗ୍ରତ କରି ସମସ୍ତଙ୍କୁ ନେଇଯାଉଛନ୍ତି। ତୁମେମାନେ ଏବେ ଜାଣୁଛ ଯେ ରାବଣ ତୁମମାନଙ୍କୁ କିପରି ହରାଉଛି, ଆଗରୁ ଏକଥା ଜାଣିନଥିଲ। ଆମେ ଅଳଙ୍କାର ବ୍ୟବସାୟୀ ଲକ୍ଷପତି ଅଟୁ। ସମସ୍ତଙ୍କୁ ଏହି ନିଶା ରହୁଛି ନା? ଏବେ ଜାଣୁଛ ଯେ ଆମେ ପୁରା ପତିତ ଥିଲୁ। ଯଦିଓ ପୁରୁଣା ଦୁନିଆରେ କେତେ ବି ଲକ୍ଷପତି କୋଟିପତି ଥାଆନ୍ତୁ, କିନ୍ତୁ ଏସବୁ କଉଡ଼ି ସଦୃଶ୍ୟ। ସେମାନେ ସମସ୍ତେ ଯିବେ। ମାୟା ମଧ୍ୟ କେତେ ଶକ୍ତିଶାଳୀ। ବାବା କହୁଛନ୍ତି, ପିଲାମାନେ ସେଣ୍ଟର ଖୋଲ, ବହୁତଙ୍କର କଲ୍ୟାଣ ହୋଇଯିବ। ଗରିବମାନେ ଶୀଘ୍ର ଜାଗ୍ରତ ହୋଇଯାଉଛନ୍ତି।
ଧନବାନ ଟିକେ ମୁସ୍କିଲ ସୁଜାକ ହୋଇଥାନ୍ତି। ସେମାନେ ନିଜ ଖୁସିରେ ହିଁ ବୁଡ଼ି ରହିଥାନ୍ତି। ସେମାନଙ୍କୁ ମାୟା ଏକଦମ ନିଜ ବଶରେ କରିନେଇଛି। ବୁଝାଇବା ଦ୍ୱାରା ବୁଝୁଛନ୍ତି ମଧ୍ୟ, କିନ୍ତୁ ଛାଡ଼ିବେ କିପରି? ଡର ଲାଗୁଛି ଯେ ସେମାନଙ୍କ ସଦୃଶ୍ୟ ସବୁ କିଛି ଛାଡ଼ିବାକୁ ପଡ଼ିବ। ଯଦି ଭାଗ୍ୟରେ ନାହିଁ, ତେବେ ଚାଲିପାରିବେ ନାହିଁ। ତାଙ୍କୁ ସେଥିରୁ ମୁକ୍ତି କରିବା ଯେପରି ମୁସ୍କିଲ ହୋଇଯାଉଛି। ସେ ସମୟରେ ବୈରାଗ୍ୟ ଆସିଥାଏ। ବାସ୍ତବରେ ଏହା ପତିତ ଦୁନିଆ ଅଟେ, କିନ୍ତୁ ସେଠାକାର କଥା ସେହିଠାରେ ହିଁ ରହିଯାଉଛି। କୋଟିକରେ କେହି ଜଣେ ଜଣେ ବାହାରୁଛନ୍ତି। ବମ୍ବେରେ ଶହ ଶହ ଅଛନ୍ତି। ସେମାନଙ୍କ ମଧ୍ୟରୁ କାହା କାହାକୁ ରଙ୍ଗ ଲାଗିଯାଏ। ଭାବୁଛନ୍ତି ଭବିଷ୍ୟତ ପାଇଁ କିଛି କରିନେବୁ, କଉଡ଼ି ବଦଳରେ ଆମକୁ ହୀରା ମିଳିଯିବ। ବାବା ବୁଝାଉଛନ୍ତି ନା, ନିଜର ସବୁ କିଛି ସ୍ୱର୍ଗକୁ ସ୍ଥାନାନ୍ତରିତ କରିଦିଅ। ସେଠାରେ 21 ଜନ୍ମ ପାଇଁ ତୁମକୁ ରାଜ୍ୟଭାଗ୍ୟ ମିଳିବ। କେହି କେହି ଟଙ୍କାଏ ଆଠଅଣା ମଧ୍ୟ ପଠାଇ ଦେଇଛନ୍ତି। ବାବା କହୁଛନ୍ତି, ତୁମର ଟଙ୍କାଏ ମଧ୍ୟ ଶିବ ବାବାଙ୍କ ସମ୍ପତ୍ତିରେ ଜମା ହୋଇଯାଉଛି, ଯାହାଦ୍ୱାରା ତୁମକୁ 21 ଜନ୍ମ ପାଇଁ ମହଲ ମିଳିଯିବ। ସୁଦାମାଙ୍କର ଉଦାହରଣ ରହିଛି ନା? ସେମାନଙ୍କୁ ଦେଖି ବାବା ବହୁତ ଖୁସି ହୋଇଥାନ୍ତି। ବିନା ଖର୍ଚ୍ଚରେ ତୁମକୁ ବିଶ୍ୱର ରାଜତ୍ୱ ମିଳିଛି। ଲଢ଼େଇ ଆଦି କିଛି ହେଉନାହିଁ। ଲୋକମାନେ ତ ଟିକିଏ ସ୍ଥାନ ପାଇଁ କେତେ ଲଢ଼େଇ କରୁଛନ୍ତି। ବାବା ତ ତୁମମାନଙ୍କୁ କେବଳ କହୁଛନ୍ତି, ମନମନା ଭବ, ବାସ୍। ଏଠାରେ ବସିବାର ଆବଶ୍ୟକତା ନାହିଁ। ଚାଲିବା ବୁଲିବା ସମୟରେ ମଧ୍ୟ ବାବା ଏବଂ ବର୍ଷାକୁ ମନେ ପକାଅ ଏବଂ ଖୁସିରେ ରୁହ। ଖାଦ୍ୟ ପାନୀୟ ମଧ୍ୟ ଶୁଦ୍ଧ ରଖ। ତୁମେ ଜାଣିଛ ଯେ ଆମର ଆତ୍ମା କେଉଁ ପର୍ଯ୍ୟନ୍ତ ପବିତ୍ର ହୋଇଛି, ଯାହାକି ସେଠାରେ ଯାଇ ରାଜକୁମାର ହୋଇ ଜନ୍ମ ନେବ। ଆଗକୁ ଗଲେ ଦୁନିଆର ହାଲତ ବହୁତ ଖରାପ ହୋଇଯିବ। ଖାଇବା ପାଇଁ ଶସ୍ୟ ମଧ୍ୟ ମିଳିବ ନାହିଁ, ତେଣୁ ଘାସ ଖାଇବାକୁ ଲାଗିବେ। ପୁଣି ଏପରି କହିବେ ନାହିଁ ଯେ ଲହୁଣୀ ବିନା ଆମେ ରହିପାରିବୁ ନାହିଁ, କିଛି ହେଲେ ମିଳିବ ନାହିଁ। ଏବେ ମଧ୍ୟ କେତେକ ସ୍ଥାନରେ ମନୁଷ୍ୟ ଘାସ ଖାଇ ରହୁଛନ୍ତି। ତୁମେ ତ ବହୁତ ମୌଜରେ ବାବାଙ୍କ ଘରେ ରହିଛ। ଘରେ ବାବା ପ୍ରଥମେ ପିଲାମାନଙ୍କୁ ଖୁଆଇଥାନ୍ତି ନା? ଏବେ ତ ଦୁନିଆ ବହୁତ ଖରାପ ହେଇଗଲାଣି। ଏଠାରେ ତୁମେମାନେ ବହୁତ ସୁଖରେ ରହିଛ। କେବଳ ବାବା ଏବଂ ବର୍ଷାକୁ ମନେ ପକାଅ। ଏବେ ନିଜର ଏବଂ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ଆଗକୁ ଗଲେ ସ୍ୱତଃ ଆସିବେ, ସମସ୍ତଙ୍କର ଭାଗ୍ୟ ଉଦୟ ହେବ। ସମସ୍ତଙ୍କର ଭାଗ୍ୟ ନିଶ୍ଚିତ ଉଜ୍ଜଳ ହେବ। ବେହଦର ରାଜଧାନୀ ସ୍ଥାପନ ହେଉଛି। ସମସ୍ତେ କଳ୍ପ ପୂର୍ବ ପରି ପୁରୁଷାର୍ଥ କରୁଛନ୍ତି। ପିଲାମାନେ ତ ବହୁତ ଖୁସିରେ ରହିବା ଉଚିତ। ବାପଦାଦାଙ୍କ ଚିତ୍ର ଦେଖିବା ମାତ୍ରେ ଖୁସିରେ ଲୋମ ଟାଙ୍କୁରି ଉଠିବା ଉଚିତ। ଏହି ଖୁସିର ନିଶା ସ୍ଥାୟୀ ରହିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବଦା ଅସରନ୍ତି ଖୁସିରେ ରହିବା ପାଇଁ ବେହଦର ଜ୍ଞାନକୁ ବୁଦ୍ଧିରେ ରଖିବାକୁ ହେବ। ଜ୍ଞାନରତ୍ନ ଦ୍ୱାରା ନିଜର ବୁଦ୍ଧିରୂପୀ ଝୁଲାମୁଣିକୁ ଭରି ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ଏହି ଜ୍ଞାନରେ ବହୁତ ବହୁତ ବିଜ୍ଞ ହେବାକୁ ପଡ଼ିବ। ଆଜିର 2 ନମ୍ବର ପଏଣ୍ଟ ହେଲା, ଭବିଷ୍ୟତ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟର ଅଧିକାର ନେବାକୁ ହେଲେ ନିଜର ସମସ୍ତ ବେଗ ବିଗେଜ ଅର୍ଥାତ୍ ଧନ ସମ୍ପତ୍ତିକୁ ଟ୍ରାନ୍ସମିସନ୍ କରିଦେବାକୁ ହେବ। ଏହି ଛିଛି ଦୁନିଆ ଅର୍ଥାତ୍ ବିକାରୀ ଦୁନିଆରୁ ମୁକ୍ତ ହେବା ପାଇଁ ଉପାୟ ବାହାର କରିବାକୁ ହେବ। ଆଜିର ବରଦାନ ହେଲା, ପ୍ରତ୍ୟେକ କର୍ମରୂପୀ ବୀଜକୁ ଫଳଦାୟକ କରୁଥିବା ଯୋଗ୍ୟ ଶିକ୍ଷକ ହୁଅ। ଯୋଗ୍ୟ ଶିକ୍ଷକ ତାକୁ କୁହାଯିବ ଯିଏକି ନିଜେ ଶିକ୍ଷାର ସ୍ୱରୂପ ହୋଇଥିବେ। ଶିକ୍ଷା ଦେବାରେ ସବୁଠାରୁ ସହଜ ଉପାୟ ହେଲା ନିଜର ସ୍ୱରୂପ ଦ୍ୱାରା ସେବା ଦେବା। ସେମାନେ ନିଜର ପ୍ରତ୍ୟେକ ପଦକ୍ଷେପ ଦ୍ୱାରା ଅର୍ଥାତ୍ କର୍ମ ଦ୍ୱାରା ଶିକ୍ଷା ଦେଇଥାନ୍ତି। ସେମାନଙ୍କର ପ୍ରତ୍ୟେକ ବାକ୍ୟକୁ ସାଧାରଣ ବାକ୍ୟ ନୁହେଁ, ମହାନ ବାକ୍ୟ କୁହାଯାଏ। ସେମାନଙ୍କର ପ୍ରତ୍ୟେକ କର୍ମରୂପୀ ବୀଜ ଫଳଦାୟକ ହୋଇଥାଏ, ନିଷ୍ଫଳ ହୁଏ ନାହିଁ। ଏହିଭଳି ଯୋଗ୍ୟ ଶିକ୍ଷକଙ୍କର ସଂକଳ୍ପ ମଧ୍ୟ ଆତ୍ମାମାନଙ୍କୁ ନୂତନ ସୃଷ୍ଟିର ଅଧିକାରୀ କରିଦିଏ। ଆଜିର ସ୍ଲୋଗାନ ହେଲା, ସର୍ବଦା ମନ୍ମନାଭବ ସ୍ଥିତିରେ ସ୍ଥିତ ରହି ତେବେ ଅଲୌକିକ ସୁଖ ବା ମନର ସ୍ଥିତିର ଅନୁଭବ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।